ଚର୍ଚ୍ଚାରେ ଆଦିବାସୀ ବୃଦ୍ଧା କନକଲତା ପେଣ୍ଠିଆ। ବ୍ଲକ ସ୍ତରରେ ମଧ୍ୟ ଅଫିସର ରାଜ ଚାଲୁଥିବା ବେଳେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ନେଇ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ଆଣିଛନ୍ତି କୋରାପୁଟ ବୈପାରିଗୁଡ଼ା କୁନ୍ଦୁରି ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା କନକଲତା ପେଣ୍ଠିଆ।
ଆପଣ ଜାଣୁଛନ୍ତି, ସରକାର ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି।
ଗତ ସୋମବାର ଦିନ କୁନ୍ଦୁରି ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଥିଲା।
ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ।
ଏଥିରେ ସେ ସିଧାସଳଖ ଅଫିସର ରାଜକୁ ବିରୋଧ କରିଥିଲେ।
କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ।
କହିଥିଲେ, ଜନପ୍ରତିନିଧିଙ୍କୁ ଠିକ୍ରେ ବ୍ୟବହାର କରୁନାହାନ୍ତି ଅଫିସର।
ମୁଁ ବୁଢୀ ହେଇଗଲେଣି, ମୁଁ ବୁଢୀ ହେଇଗଲେଣି।
ବିଶେଷ କରି ବିଡିଓଙ୍କ କାର୍ଯ୍ୟକଳାପରେ ସେ ଅତିଷ୍ଠ ଥିବା କହିଛନ୍ତି।
ହେଲେ ମୁଁ ଯଦି 1975 ମସିହାରେ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି।
ଏହା ସହ କହିଛନ୍ତି, ବ୍ଲକରେ କୌଣସି ଉନ୍ନତିମୂଳକ କାମ ହେଉନଥିବା ବେଳେ ନିୟମିତ ଭାବରେ ଗ୍ରାମ ସଭା କିମ୍ବା ସମିତି କରାଯାଉନାହିଁ। ପଞ୍ଚାୟତରେ ପିଓ ଏବଂ ଜିଆର୍ଏସ୍ ମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାରେ ଆଗ୍ରହ ଦେଖାଉନଥିବା ସେ ଅଭିଯୋଗ କରିଛନ୍ତି।
ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି, ମତେ ତୁରନ୍ତ ଆଜ୍ଞା ଜିଆରଏସ୍ କହୁଛି ସରପଞ୍ଚକୁ, ତୁ କିଏ, ତୁ କିଏ, ତୁ ମତେ କଣ କରିବୁ?
ତୁରନ୍ତ ବିଡିଓଙ୍କୁ ବଦଳି କରା ନଗଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସେ ଚେତାବନୀ ଦେଇଛନ୍ତି।
କୌଣସି ସରପଞ୍ଚମାନଙ୍କ ସହିତ କଣ୍ଟାକ୍ଟ ନାହିଁ। ଆପଣ ଜାଣୁଛନ୍ତି, ସରକାର ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ। ମୁଁ ବୁଢୀ ହେଇଗଲେଣି, ମୁଁ ବୁଢୀ ହେଇଗଲେଣି।
ହଁ, ଜାଣିଛି, ମୁଁ ଜାଣିଛି, ଆପଣଙ୍କୁ ଜାଣିଛି ନା ମୁଁ।
ହେଲେ ମୁଁ ଯଦି 1975 ମସିହାରେ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି।